ହେ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସାଙ୍ଗମାନେ, ଆମ ଯାଜପୁର ରୋଡ଼ରେ ଏବେ କାଳୀପୂଜା ଚାଲିଛି। ତ ଆମେ ଆଜି ରାକେଶ, ମୁଁ, ମୁନା, ଆମେ ତିନି ୟାର ଯାଉଛୁ ବୁଲିବାକୁ। ମୁଁ ପୁରା ବାହାରିକି ରେଡି ହେଇଯାଇଛି, ଦେଖିପାରୁଥିବେ ଆଉଟଫିଟ୍। ତ ରାକେଶ ଅଛି ଘରେ ଅଛି, ମୁନା ତାଙ୍କ ଦୋକାନରେ ଅଛି। ମୁଁ ଯାଉଛି, ତାଙ୍କ ଦି ଜଣଙ୍କୁ ନେଇକି ଯିବି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କ'ଣ ହଉଛି ସବୁ ଆଜି କାଳୀପୂଜାରେ ବୁଲିକି। ତ ଚାଲନ୍ତୁ ଯିବା, ତାଙ୍କୁ ନେଇକି ଯିବା। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସିକି ହାଟ ଉପରେ ପହଞ୍ଚି ଯାଇଛି। ଏଇଠି ମୁନା ବସିଛି। ମୁନା ଆସେ, ଲେଟ୍ ହଉଛି, ଆ ରୋଲ ବାହାର କରିନି। ତ ମୁନା ଏଇଠି କାଳିଆ। ତ ସିଏ ଆମେ ଏବେ ତାଙ୍କ ଘରକୁ ଯିବୁ। ରାକେଶ ଘର ତାଙ୍କ ଘର ପୁରା ପାଖରେ, ଘରକୁ ଘର ଲାଗିଛି। ତ ରାକେଶ, ମୁଁ, ମୁନା ଏବେ ଯିବୁ। ଯିବା। ତ ଆମେ ଆସିକି ପହଞ୍ଚି ଗଲୁ ମୁନା ଘର ପାଖରେ। ମୁନା ଏବେ ଯାଇକି ଟିକେ ଫ୍ରେଶ ଫ୍ରେଶ ହେଇକି ବାହାରି ପଡ଼ିବ। ମୁଁ ଯାଇ ଦେଖେ ରାକେଶ ବାହାରିଲା ନା ନାହିଁ। ହେଲା, ଗାଡ଼ି ଚାବିଟା ତୁ ରଖିଥା, ସାଇଡ୍ କରି ରଖ ଗାଡ଼ିଟା। ମୁଁ ନେ ଫୋନଟା ନେ। ନା ନା, ରଖି ମୁଁ ନେମି।
ନା ନା, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ନେ। ତ ତୁ ବାହାରି ଯା, ମୁଁ ଯାଇ ମୁଁ ରାକେଶ ଦେଖେ କ'ଣ କରୁଛି। ହେଲା, ତ ଚାଲନ୍ତୁ ଯିବା, ଦେଖିବା ରାକେଶ ବାହାରିଲାଣି କି ନାହିଁ। ତ ମୁଁ ଆସିକି ରାକେଶ ତାଙ୍କ ଘରେ ପହଞ୍ଚି ଯାଇଛି। ରାକେଶ ଦେଖିବା ବାହାରୁଛି। ତ ମାଉସୀ ବସିଛନ୍ତି। ଭାଉଜ କୁଆଡ଼େ ଗଲେ କି? ଭାଉଜ ପୁରା ଲାଜରେ ପୁରା ମଗି ଯାଉଛନ୍ତି। ତ ୟାର କ'ଣ କହିବୁ, ଆଜିର ଏକ୍ସପିରିଏନ୍ସ କ'ଣ ଅଛି? ହଁ, ବେଲ୍ଟ, ସେ ବେଲ୍ଟ ପିନ୍ଧି ସାରୁ ଦେନ୍ କହିବ। ଆମେ ତିନି ୟାର ଭିତରୁ ରାକେଶ ଆଗେ ବାହାରି ଯାଇଛି। ତ ରାକେଶ ବାହାରୁ, ମୁନା ବି ବାହାରୁ, ଦେନ୍ ଯିବା ଆଉ। ତ ଏଇଠି ରାକେଶ ମୁନା ବାହାରି ଆସିଛନ୍ତି। ତ ଚାଲନ୍ତୁ ଯିବା ବୁଲିବା, ଆଉ ଆଜି ବହୁତ ଏନ୍ଜୟ କରିବା। ପୁରା ହୋଲ୍ ନାଇଟ୍, ଫୁଲ୍ ନାଇଟ୍ ପୁରା।
ଫୁଲ୍ ନାଇଟ୍ ଏନ୍ଜୟ।
ତ ମାଉସୀ ଏଠି ଠିଆ ହେଇଛନ୍ତି। ମାଉସୀ, ଆମେ ଯାଉଛୁ। ଆ।
କିଏ ଦୋଳି ଖେଳିବ, କିଏ ଇଏ କନ୍ତି।
ତ ରାକେଶ ଘର ତାଙ୍କର ମାଗଣା ଦୋଳି, ତାଙ୍କ ରିଲେଟିଭ କିଏ ଦୋଳି ପକେଇଛନ୍ତି। ଚାଲନ୍ତୁ ମାଗଣା ଆଜି ଦୋଳି ଖେଳିବା। ମୁଁ ତ ଦୋଳି ଖେଳେନି, ଏ ଦି ଜଣ ଖେଳିବେ, ମୁଁ ଖାଲି ଦେଖିକି ଯାଏ, ଏନ୍ଜୟ କରିମି। ଚାଲନ୍ତୁ ଯିବା ବୁଲିବା ଆଉ ବହୁତ ସାରା ମସ୍ତି କରିକି ଆସିବା।
A few moments later.
ତ ଆମେ ଆସିକି ପହଞ୍ଚିଗଲୁ ନଟପଡ଼ା କାଳୀ ପାଖରେ। ତ ୟାର ଆରେ ଆଗକୁ ଆମେ ତିନି ଜଣ ତିନିଆରେ। ତ ଚାଲନ୍ତୁ ଟିକେ ବୁଲିବା, ଫଟୋ ଫଟୋ ଉଠେଇବା। ଦେଖିପାରୁଥିବେ ଏମିତି ହେଇଛି, ଏଇ ଟାଇପ୍ର ଡେକୋରେସନ୍ ହେଇଛି। ଫାଷ୍ଟ ଏଇଠି ମାଆଙ୍କ ଦର୍ଶନ କଲୁ। ତ ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇବା, ଜୁହାର ହେଇକି ଯିବା ଆଉ। ତ ଆମେ ମାଆଙ୍କୁ ପ୍ରଣାମ ଜଣେଇଦେଲୁ। ଏଠି ଦି ଆର ଲଗା ଲଗି ହେଉଛନ୍ତି ମାଆଙ୍କ ସିନ୍ଦୁର। ଦେଖିପାରୁଥିବେ। ବାରୁଆଳି ଦେଖିପାରୁଥିବେ କ'ଣ କ'ଣ ହେଇଛନ୍ତି। ଏଇଟା ଗୋଟେ କ'ଣ ହେଇଛନ୍ତି, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା ରାମ ବନବାସ କ'ଣ ସୀତାଙ୍କ ଉପରେ ହେଇଛି। ଆଉ ତ ଚାଲନ୍ତୁ ଯିବା। ଆଉ ବହୁତ କାଳି ଏଇ ଯୋଉ 18-20ଟା ମେଢ଼ ହେଇଛନ୍ତି। ଚାଲନ୍ତୁ ଯିବା, ସବୁ ବୁଲିକି ଯିବା ଆଉ। ତ ଆମେ ଏବେ ଆମ ନେକ୍ସଟ କାଳୀ କତିରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା ପୁରା ଏଣ୍ଟ୍ରି ଗେଟ୍ଟା। ଗେଟ୍ଟା ପୁରା ବଡ଼ ହେଇଛି, ବହୁତ ବଡ଼। ତ ଚାଲନ୍ତୁ ଯିବା ବୁଲିବା। ତ ରାକେଶ ମୁନା ପଛରେ ଅଛନ୍ତି, ଆସୁଛନ୍ତି। ତ ଚାଲନ୍ତୁ ଯିବା ବୁଲିବା, ଫଟୋ ଫଟୋ ଉଠେଇବା। ଦେଖିପାରୁଥିବେ କେତେ ଜାମ୍ ଅଛି। ତ ଏବେ ଆମେ ତିନି ୟାର ଯାଉଛୁ। ଏଇଟା ହଉଛି ଆମେ ଏବେ ନେକ୍ସଟ କାଳୀ କତିରେ ଆସି ପହଞ୍ଚି ଯାଉଛୁ। ଜାମ୍ ବି ବହୁତ ଅଛି। କୋପଣ୍ଡଟା ଏଠି ଷ୍ଟେଜ ପ୍ରୋଗ୍ରାମ ହବ, କିଏ ଆସିବ ବୋଧେ, କିନ୍ତୁ ଆଜି କିଛି ପ୍ରୋଗ୍ରାମ ନାହିଁ।
ଦୀପ୍ତିରେଖା ଆସିବ।
ଦୀପ୍ତିରେଖା ଚାନ୍ଦମା ଆସିବ ନା। ତ ଦେଖିପାରୁଥିବେ ବହୁତ ଜାମ୍ ବି ଅଛି ଆଉ ଡେକୋରେସନ ବହୁତ ବଢିଆ ହେଇଛି। ଏଠି ଦୋଳିଟା ପଡିଛି, ଏଠି ଦୋଳି। ଚାଲନ୍ତୁ ଯିବା ବୁଲିବା, ଟିକେ ଫଟୋ ଫଟୋ ଉଠେଇବା, ମାଙ୍କ ଦର୍ଶନ କରିବା, ଦେଖିବା କେମିତି କଣ ଏଠି ହେଇଛନ୍ତି, ମାଙ୍କର ମୂର୍ତ୍ତିଟା କେମିତି କଣ ହେଇଛି କାମ। ଚାଲନ୍ତୁ ଯିବା ବୁଲିବା ଆଉ। ଏଇଠି ବି ବାରୁଆଳି ହେଇଛି, କିନ୍ତୁ ଏଠି ଲାଇଟ୍ ଟିକେ ନାହିଁ ନା କ'ଣ କ'ଣ ପ୍ରୋବ୍ଲେମ ହେଇଛି, ଲାଇଟ୍ ଜଳୁନି। ତ ଦେଖନ୍ତୁ, ଏଇଟା ହଉଛି ମା କାଳୀଙ୍କ ଇଏଟା କୋଉ ଜାଗା ପାଇଁ କୋପଣ୍ଡ, ସରି ମନେ ନାହିଁ। ଚାଲନ୍ତୁ ଭିତରକୁ ଯିବା। ବାହାର ଭିତରକୁ। ମୂର୍ତ୍ତି ଡିଜାଇନ ହେଇଛି। ବାରୁଆଳି ଏଇ ଟାଇପର ହେଇଛି କିଛି ଠାକୁରଙ୍କ ଉପରେ। ତ ଚାଲନ୍ତୁ ଯିବା, ଟିକେ ବୁଲିବା, ଟିକେ ଦୋଳି ଖେଳିବା। ଏଠି ରାମ ଦୋଳି ପଡ଼ିଛି ଆଉ ଏଇଠି ସବୁ ଅନଉଛନ୍ତି, ରିଆକ୍ସନ ଦେଖିପାରୁଥିବେ। Back side, side, front, side, front, ସବୁଆଡୁ ରିଆକ୍ସନ ଆସୁଛି। ଏଠି ଦେଖିପାରୁଥିବେ, ବହୁତ ଜାମ୍ ବି ଅଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର 3 ନମ୍ବର କାଳୀ ମେଢ଼ ପାଖରେ। ଦେଖିପାରୁଥିବେ, ଏଇ ଟାଇପର ତାଙ୍କର ହେଇଛି ଆଗ କାମଟା ନା।
ଏବଂ କାଳୀପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ କୁପନ, ଯାହାର ମୂଲ୍ୟ ଗିଫ୍ଟ କୁପନ ଯାହାର
ଦେଖିପାରୁଥିବେ, ଏଇ ଟାଇପର କିଛି ଡେକୋରେସନ ହେଇଛି, ବହୁତ ବଢିଆ ହେଇଛି।
100 ଟଙ୍କା ବିନିମୟରେ ଆପଣ ପାଇପାରୁଛନ୍ତି 101 ଗୋଟି ପୁରସ୍କାର। ଆଉ ଦ୍ୱିତୀୟ ପୁରସ୍କାର
ଯିବା, ବୁଲିବା, ଫଟୋ ଫଟୋ ଉଠେଇବା, ମାଙ୍କ ଦର୍ଶନ କରିବା।
ତୃତୀୟ ପୁରସ୍କାର
ଏଠି ଦେଖିବା କୋଉ ଟାଇପର କଣ ହେଇଛନ୍ତି ମେଢ଼।
କଲର ଟିଭି।
ତ ଦେଖିପାରୁଥିବେ, ମାଙ୍କର ଏମିତି କିଛି ତାଙ୍କର ଡେକୋରେସନ ହେଇଛି, ମାଙ୍କ ମୂର୍ତ୍ତି।
ଦୁଇ ଗୋଟି
ବହୁତ ଜାମ୍ ବି ଅଛି। ଉପର କାମଟା କିଛି ଏଇଭଳିଆ ହେଇଛି, ସାଇଡ୍ ଗୁଡ଼ା ବି ଏମିତି। ବାରୁଆଳି ଏଇ ଟାଇପର କିଛି ହେଇଛନ୍ତି। ଆମ ଗାଁ ପୁରାତନ ସଂସ୍କୃତିର ନମୁନା। ଏଇ ଟାଇପର କିଛି ବାରୁଆଳି ହେଇଛନ୍ତି, ମାନେ କିଛି ପୁରା ମାନେ କିଛି ପୁରୁଣା କାମ କିଛି ଉପରେ ଲେଖା ହେଇଛି, ଦେଖିପାରୁଥିବେ ପୁରୁଣା। ଚାଲନ୍ତୁ ଯିବା, ଟିକେ ଫଟୋ ଉଠେଇବା। ଏଠି ବଢ଼ିଆ ହେଇଛି ସଜାସଜି, ଟିକେ ଫଟୋ ଉଠେଇବା, ବୁଲିକି ପଳେଇବା ଆଉ। ତ ଆମର 3 ନମ୍ବର କାଳୀଙ୍କ ପାଖରେ ବୁଲାବୁଲି, ଫଟୋ ଉଠା ଉଠି ସରିଯାଇଛି। ଏବେ ଯାଉଛି ଆମର 4 ନମ୍ବର କାଳୀ, ଯୋଉଠି ବି ପଡ଼ିବ, ଆଗେ ଯୋଉଟା ପଡ଼ିବ ସେଇଠି ଦର୍ଶନ କରିବୁ। ଆଉ ଚାଲ ଯିବା।
ହ୍ୟାଲୋ, ନା ନା, ଲୁକୁ ଖେଳୁଛି କଣ?
ଦେଖିପାରୁଥିବେ, ଲିଚୁ ଲାଇଟ୍ ପଡ଼ିଛି, ବଢ଼ିଆ ଦେଖାଯାଉଛି ବି। ଏଇଠି ଆମର ମେନ୍ ଚୋରଦା ବାଇପାସ୍। ଏଇ ଟାଇପ୍ର ଦେଖିପାରୁଥିବେ।
ଗଲାବେଳକୁ
ଏଇଠି ଦେଖିପାରୁଥିବେ, ଫଙ୍କସନ୍ ହଉଛି।
ଆରେ ଏଇଟା ତ ସେଇଠିକି ସେଇଠି।
ଏଇଟା ଆମର ଚୋରଦା ମେଢ଼। ଆମେ କିନ୍ତୁ ଏବେ ଯାଉନୁ, ଆସିଲା ବେଳକୁ ଯିବୁ, ବୁଲିକି ଆସିବୁ।
କନେଇପୁର।
ଏଇଟା ଚୋରଦା ନା କନେଇପୁର? ତ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦମାରେ। ମୁନା ଏଠି ଗାଡ଼ି ପାର୍କିଂ କରୁଛି। ଚାଲନ୍ତୁ ଯିବା ବୁଲିବା। ଖାଲି 5 ମିନିଟ୍ ଲେଖେ ବୁଲିବା କଥା, କାହିଁକି ନା ବହୁତ ଜାମ୍ ଅଛି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ତାଙ୍କର ହେଇଛି ତୋରଣ କାମଟା।
ରୂପା ପିଣ୍ଟୁ ଆସିଲେ।
ଏଇ ଟାଇପ୍ର କିଛି ଏମିତି ଅଛି। ମୁନା ଏଇଠି ଭିଡ଼ିଓ କରୁଛି। ମୁନା ନନଷ୍ଟପ୍ ଭିଡ଼ିଓ, ମୁନାର 2.5 ଘଣ୍ଟା, ମୁନାର ପୁଷ୍ପା 3 ଟାଇପ୍ର ଭିଡ଼ିଓ ହେଉଛି। ତ ଏଠି ଦେଖିପାରୁଥିବେ। ଚାଲନ୍ତୁ ଟିକେ ବୁଲିବା, ଫଟୋ ଉଠେଇବା, ମାଆଙ୍କ ଦର୍ଶନ କରିବା। ତ ଆମ ସହିତ ଏବେ ସିଦ୍ଧରାୟ ଆଉ ରାଜୁ ଭାଇଙ୍କ ସହ ହଠାତ୍ ଦେଖା ହେଇଯାଇଛି। ତ ଭାଇରେ ଆମେ ଟିକେ ବୁଲିବୁ। ମୁନାର ମାଉସୀ, ମୁନା ଆପଣଙ୍କ ମାଉସୀଙ୍କ ପୁଅ। ତ ଆମେ ଏବେ ଭାଇଙ୍କ ସହ ଟିକେ ଦେଖା ହେଇଯାଇଛି, ଟିକେ ବୁଲାବୁଲି କରିକି ଏନ୍ଜୟ କରି ଘରକୁ ଯିବୁ। ଚାଲନ୍ତୁ ବୁଲିବା। ଭାଇ, କଣ କହିବେ?
ମୁଁ ତ ଛୋଟ।
ବଢ଼ିଆ ସେ ଏନ୍ଜୟ କର ଆଉ ବାଇକ୍ ସପୋର୍ଟ କର। ବାକି ରହିଲା ଆମର ଯାଜପୁର ପୂଜା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯାଜପୁର ରୋଡ, ଯାଜପୁର ଟାଉନ, ଯାଜପୁର ଆସନ୍ତୁ କାଳୀ ପୂଜା ଦେଖିବା ପାଇଁ।
ଆଜ୍ଞା, ଆମ ଯାଜପୁରରେ ଫେମସ୍ ନା, ତ ଆମ ଯାଜପୁରକୁ ଆସିଲେ ତ ଗୋଟେ।
ଆମ ଯାଜପୁରର ମାନେ ସବୁଠୁ ଭଲ ପ୍ରୋଗ୍ରାମ ଏଇଟା।
ହଁ, କାଳୀ ପୂଜାଟା ଆମ ଯାଜପୁରର ସବୁଠାରୁ ବଡ଼ ପ୍ରୋଗ୍ରାମ କହିବାକୁ ଗଲେ। ହଉ ଭାଇ।
ଭାଇ କୋଉ ଆସିବେ?
ଏଇ ଟାଇପ୍ର କିଛି ଡେକୋରେସନ୍ ହେଇଛି। ମାଙ୍କ ମୂର୍ତ୍ତି ଦେଖିପାରୁଥିବେ ଏଇଠୁ। ଇଏ ହେଇଛି ବାରୁଆଳି ସବୁ ଏଇ ଟାଇପ୍ର କିଛି ହେଇଛନ୍ତି। ଏଇଟା ବି ଦେଖନ୍ତୁ, ଠାକୁରଙ୍କ ଉପରେ ଏମିତି କିଛି ବାରୁଆଳି ତ ହେଇଛନ୍ତି। ଚାଲନ୍ତୁ ଯିବା, ଆମର ମାଙ୍କ ଦର୍ଶନ ସରିଯାଇଛି। ଏବେ ଫଟୋ ଉଠେଇବା, ଫଟୋ ଉଠେଇକି ଯିବା ଆଉ ନେକ୍ସଟ କାଳୀ। ତ ଆମର ଚାନ୍ଦମା ପାଖରେ ବୁଲାବୁଲି ସରିଯାଇଛି ଆଉ ସିଦ୍ଧର ଭାଇ ଆଉ ରାଜୁ ଭାଇଙ୍କ ସହିତ ଦେଖା ବି ହେଇଯାଇଛି। ଏବେ ଯାଉଛୁ, ଏବେ କନେଇପୁର କତିକି ଯାଉଛୁ। ନେକ୍ସଟ କାଳୀ କତିରେ ଦେଖା ହବ। ଚାଲନ୍ତୁ ଯିବା, ଟିକେ ବୁଲିବା। ଫଟୋ ଉଠେଇଲା ନା ନା 100ଟା ଭଳିଆ ଫଟୋ ଉଠେଇଲା। ତ ଆମେ ଆସିକି ଆମ 5 ନମ୍ବର ମେଢ଼ କତିରେ ପହଞ୍ଚିଗଲୁ, ଚୋରଦା ମେଢ଼ ମା କାଳୀଙ୍କର। ତ ଚାଲନ୍ତୁ ବୁଲିବା। ସେଇ ଜାଗାଟା ଏମିତି ହେଇଛି। ଏଇ ଟାଇପ୍ର କିଛି ଏଇଟା ତୋରଣ କାମ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ଫଟୋ ଉଠେଇବା। ମାଙ୍କ ମୂର୍ତ୍ତି କିଛି ଏଇ ଟାଇପ୍ର ହେଇଛି, ଦେଖିପାରୁଥିବେ।
ଏଇ ଟାଇପ୍ର କିଛି ବାରୁଆଳି ହେଇଛି ଠାକୁରଙ୍କ ଉପରେ, ଏ ଭୀଷ୍ମଙ୍କ ଶକ୍ତି ପ୍ରଦର୍ଶନ। ତ ଏଇଠି ରହିଲା ମାଙ୍କ ମେଢ଼, ଦେଖିପାରୁଥିବେ। ତ ଆମର ଏଠି ଚୋରଦା ଭାଇ, ଚୋରଦା ପାଖରେ ମାଙ୍କ ଦର୍ଶନ ସରିଯାଇଛି। ଚାଲନ୍ତୁ ଟିକେ ଫଟୋ ଉଠେଇଦେବା ବାହାରେ, ଆଉ ଦେନ୍ ଯିବା 6 ନମ୍ବର ମେଢ଼ କତିକି। ତ ଚାଲନ୍ତୁ ଯିବା। ତ ଆମେ ଆଜି ପହଞ୍ଚିଗଲୁ ଆମର 6 ନମ୍ବର ମେଢ଼ ପାଖରେ। ଦେଖିପାରୁଥିବେ ଏଇ ଟାଇପ୍ର କିଛି ଆରିଆନ୍ସ କ୍ଲବ, ପୂଜା କମିଟି ନାଁ ହେଉଛି ଆରିଆନ୍ସ କ୍ଲବ। ତ ଚାଲନ୍ତୁ ଯିବା ଭିତରକୁ, ମାଙ୍କ ଦର୍ଶନ କରିବା। ୟାର ଟାଇପ୍ର କିଛି ଆଗ ଗେଟ୍ଟା କାମ ହେଇଛି, ଦେଖିପାରୁଥିବେ। ଅରେଞ୍ଜ କଲର, ହନୁମାନ କଲର ପୁରା ହେଇଛି। ତ ମୁନା ପଛରେ ଆସିଛି, ଆମେ ଆଗରେ ଯାଉଛୁ ରାକେଶ ମୁଁ। ଚାଲନ୍ତୁ ମାଙ୍କ ଦର୍ଶନ କରିବା, ଦେଖିବା ମେଢ଼ଟା କୋଉ ଟାଇପ୍ର କ'ଣ ହେଇଛି। ଦେଖିପାରୁଥିବେ ମାଙ୍କ ମୂର୍ତ୍ତି କିଛି ଏଇ ଟାଇପ୍ର ହେଇଛି। ହଁ, ଏଇ ଟାଇପ୍ର ଦେଖିପାରୁଥିବେ, ବଢ଼ିଆ ହେଇଛି ଏଇଠି, ବହୁତ ବଢ଼ିଆ ହେଇଛି ବି। ତ ଏପଟରେ ବାରୁଆଳି କିଛି ଏଇ ଟାଇପ୍ର ହେଇଛନ୍ତି। ଏଇଟା କିଛି ଏଇ ଟାଇପ୍ର ବାରୁଆଳି ହେଇଛନ୍ତି, ଦେଖାଯାଇଛି। ଜ୍ୟୋତିର୍ଲିଙ୍ଗ ନେଇଯିବା ବେଳେ ଗଣେଶଙ୍କର ପ୍ରତିରୋଧ। ଆଉ ଏପଟରେ କିଛି ଏଇ ଟାଇପ୍ର ହେଇଛି, ଯୁଦ୍ଧ ପାଇଁ କୁମ୍ଭକର୍ଣ୍ଣ ଓ ବିଭୀଷଣଙ୍କ କପୋତ କର୍ତ୍ତନ। ଆମର ଆରିଆନ୍ସ କ୍ଲବ ଯୋଉ ପୂଜା କମିଟି ତରଫରୁ ଯୋଉ ହେଇଛି କାଳୀ ମେଢ଼, ଆମର ସେଇଠି ବୁଲା ସରିଯାଇଛି। ଆମେ ଏବେ ଯାଉଛୁ ନେକ୍ସଟ ମେଢ଼ କତିକି। ତ ଚାଲନ୍ତୁ ଯିବା। ରାକେଶ ସେଠି ଗାଡ଼ି ବାହାର କରିଛି, ମୁନା ଏଇଠି ଠିଆ ହେଇଛି। ତ ଆମେ ଯାଉଛୁ ଏବେ, ଫଟୋ ଉଠେଇ ଦେଇଛୁ। ତ ଚାଲନ୍ତୁ ଯିବା। ଏଇଟା ଆମର 7 ନମ୍ବର, ଆମେ ଯେତିକି ଆଟେଣ୍ଡ କଲୁଣୁ ଏଇଟା ଆମର 7 ନମ୍ବର କାଳୀ। ତ ଏଇଟା ଦେଖିପାରୁଥିବେ ଏଇ ଟାଇପ୍ର କିଛି ଏଣ୍ଟ୍ରି ଇଏଟା ହେଇଛି। ଏଠି ଗୋରିଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣଟା ସବୁ ହେଇଛି ଆଉ। ତ ଦେଖିପାରୁଥିବେ ଏଇ ଟାଇପ୍ର କିଛି ମାଆଙ୍କର ମୂର୍ତ୍ତି ଏଇଠି ହେଇଛି, କାମ ହେଇଛି। ମାଇକ୍ ତ ବହୁତ ସାଉଣ୍ଡ ହଉଛି। ଏଇଠି ଦେଖିପାରୁଥିବେ ବହୁତ କ୍ରାଉଡ ଅଛି। ତ ଆମର ନଅଗାଁ ପାଖରେ କାଳୀପୂଜା ଦର୍ଶନ ସରିଯାଇଛି। ମୁନା, ଏବେ କୁଆଡ଼େ ଯିବା?
ତୁମେ ଜାଣିଥିବ, ତୁମେ ମତେ ଆଣିଛ, ମୁଁ ଜାଣିଛି।
ହଁ, ତ ଚାଲନ୍ତୁ ଆଗେ ଖାଇବା, ଭୋକ ହେଲାଣି।
ରାକେଶ ବି ପ୍ରବଳ ଭୋକ କଲାଣି।
ମତେ ବି ଭୋକ ହେଲାଣି। ତ ଚାଲନ୍ତୁ ଆଗେ ଖାଇବା, ଦେନ୍ ଆଉ 2ଟା 3ଟା ଭଳିଆ ମେଢ଼ ଅଛି, ଗଲାବେଳକୁ ଦର୍ଶନ କରିଦେଇକି ପଳେଇବା, ବୁଲି ବୁଲାକି ପଳେଇବା। ବା ମୁନା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଶାନ୍ତି ପାଖରେ, କାହିଁକିନା ଟିକେ ବିରିୟାନୀ ଖାଇମୁ, ଭୋକ ହେଲାଣି ବହୁତ, କିଛି ଖାଇନୁ। ଏଇଥିପାଇଁ କି ବିରିୟାନୀ ଖାଇମୁ ବୋଲି। ଏ ମୁନା, ମୁନା ଖାଇବନି କିଛି, କାହିଁକିନା ତାର କାର୍ତ୍ତିକ ମାସ ବଡ଼ ଓଷା, ଆଉ ପିଆଜ ରସୁଣ ବି ସେ ଖାଇବନି, କିଛି ବି ଖାଇବନି, ବାସ୍ ନର୍ମାଲି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବ ମୁନା। ତ ଚାଲନ୍ତୁ ଖାଇବା ବିରିୟାନୀ। ରାକେଶ ମୁଁ ଆସିକି ପୁରା ଟିକେ ହାତ ଧୁଆ ଧୁଇ କରି ବସିଯାଇଛି। ବିରିୟାନୀ ଅର୍ଡ଼ର କରିଦେଇଛି, ବିରିୟାନୀ ଆସୁଛି, ଆସିଲେ ଖାଇବୁ, କାହିଁକିନା ରାକେଶ ବହୁତ ଟାୟାର୍ଡ଼ ହେଇକି ଖାଇବନି, ଡ୍ୟୁଟିରୁ ଆସିଛି। ତ ଆମେ ଗୋଟେ ଅର୍ଡ଼ର କରିଛୁ, ଖାଇସାରିଲେ ଦେନ୍ ଆଉ ଗୋଟେ ଅର୍ଡ଼ର କରିବୁ। ତ ଆମର ଆସିକି ବିରିୟାନୀ ପହଞ୍ଚି ଯାଇଛି। ରାକେଶ ଏଠି ଖାଇଲାଣି, କାହିଁକିନା ତାକୁ ବହୁତ ଭୋକ ହେଲାଣି। ରାକେଶ, ଖାଇ କହ କେମିତି କ'ଣ ହେଇଛି? ଖାଇଲୁଣି? ଚାଲନ୍ତୁ ଆଗେ ଖାଇବା, କାହିଁକିନା ଭୋକ ହେଲାଣି ବହୁତ, ଖାଇଦେଇଛି। ତ ଚିଲି ଚିକେନ୍ ବି ଅର୍ଡ଼ର ଦେଇଥିଲୁ, ଆସିଗଲା। ତ ଅସୁର ଭଳିଆ ହେଉଛି ଖାଇବାକୁ ରାକେଶ। ତ ଚାଲନ୍ତୁ ଆଗେ ଖାଇବା, ଦେନ୍ ଯାହା ତ ଆମର ଏଠି ଖାଇବା ସରିଯାଇଛି, ଆମେ ଖାଇକି ଆସିଲୁ। ରାକେଶ ମୁଁ, ରାକେଶ, ଖାଇବାଟା କ'ଣ କେମିତି ହେଇଥିଲା କଣ? ବିରିୟାନୀଟା ଭଲ ହେଇଥିଲା ନା?
ବହୁତ ବଢିଆ ହେଇଥିଲା, ବହୁତ ବଢିଆ।
ତୁ ତ ଖାଇନୁ କଣ?
ବହୁତ ବଢିଆ ହେଇଥିଲା, ବହୁତ ବଢିଆ।
ବିରିୟାନୀଟା ଭଲ ଲାଗିଲା, ଚିଲି ଚିକେନ ମତେ ଫାଲତୁ ଲାଗିଲା।
ଫାଲତୁ ନା, ଚଳିବ। ଆଉ ଶାନ୍ତି ହୋଟେଲରେ ଅଲଗା ବିରିୟାନୀ ବହୁତ ବଢିଆ।
କୁଞ୍ଜ ଦେଇଛି।
ତ ଚାଲନ୍ତୁ ଯିବା ଘରକୁ, ବହୁତ ଲେଟ୍ ହେଲାଣି ବି।
ତୁମେ ଖାଇଥିଲେ ମୁଁ ବି କିଛି ଖାଇବିଲି, ସେଇଠି ପଳେଇଗଲ।
ତୁ କ'ଣ ଖାଇବୁ?
ମୁଁ ଟିକେ ଖାଇମି କ'ଣ, ରାବିଡ଼ି ଟିକେ ଖାଇବି।
ସେଟା କେତେ ଟଙ୍କା ନେଲା?
ଗୋଟେ ପିଇମି। କେତେ ଟଙ୍କା?
ଚାଲନ୍ତୁ ଯିବା। ମୁନା କ'ଣ ଟିକେ ଥମ୍ସଅପ୍ ଫମ୍ସଅପ୍, ଆମେ ବି ଟିକେ ଥମ୍ସଅପ୍ ପିଇମୁ, କାହିଁକିନା ଟିକେ ହଜମ ହବାକୁ।
ମତେ ଯାହା ଦବ ମୁଁ ସେୟା ପିଇବି ଭାଇ, ମୋ
ତ ଟିକେ ରାବିଡ଼ି ଖାଇ, ରାବିଡ଼ି ମୁନା ଖାଇବ ଆଉ ଟିକେ ଥମ୍ସଅପ୍ ପିଇବ, କାହିଁକିନା ତାର କାର୍ତ୍ତିକ ମାସ। ତ ଚାଲନ୍ତୁ ଯିବା।
One hour later.
ତ ଆମେ ଆଉ ବୁଲିଲୁନୁ। ଆମେ ଆଉ କୁଆଡ଼େ ବୁଲିଲେ କି? ଆମେ ତ କୁଆଡ଼େ ବୁଲିଲେନି, ସେଠୁ ପଳେଇ ଆଇଲେ। ଆମେ ବିରିୟାନୀ ଖାଇକି ପଳେଇ ଆଇଲେ, ଆଉ କୁଆଡ଼େ ବୁଲିଲୁନୁ। ରାକେଶ ଭାଉଜଙ୍କ ପାଇଁ ଆଣିଛି ରୋଲ ଫୋଲ କ'ଣ ଆଣିଛି, କାହିଁକିନା ଭାଉଜ କିଛି ଖାଇନାହାନ୍ତି, ରାକେଶକୁ ଅପେକ୍ଷା କରିଛନ୍ତି। ତ ମୋତେ ଡର ଲାଗିବ ବୋଲି ମୁଁ ତାଙ୍କ ଦୁଇ ଜଣଙ୍କୁ ଛାଡ଼ିବାକୁ ଗଲିନି। ମୋ ଗାଡ଼ି ନେଇକି ମୁନା ପଳେଇଲା। ମୁନା କାଲି ଦୋକାନ ଆସିଲେ ଗାଡ଼ି ନେଇକି ପଳେଇ ଆସିବ। ହଉ, ତୁମେ ଦୁଇ ଜଣ ଯାଅ, ଟାଟା, good night.
All out.
All out. ତ ମୁଁ ଆସିକି ଘରେ ପହଞ୍ଚିଗଲି। ଘର ଚାବି ପଡ଼ିଛି, ଯାଏ ମାଠୁ ଚାବି କାଟି ଆଣେ। ମୁଁ ଆସିଲା ମାତ୍ରେ ଆମ କାଳୁ ଖାଲି ମୋତେ ଚାଟିବ। ମା, ଚାବିଟା ଦେ। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବା, ଫ୍ରେଶ୍ ହେବା, ଦେନ୍ ଶୋଇବା। ଆଉ ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆହୁରି ବହୁତ କାଳୀ ମେଢ଼ ଅଛି, ଆମେ ବୁଲି ପାରିଲୁନି। ଆମେ ପାଖାପାଖି 7-8ଟା ଜମା ବୁଲିଛୁ, ଆହୁରି ବି 10ଟା ଭଳିଆ ଅଛି, କାହିଁକିନା ବୁଲି ହେଲାନି, ଟାଇମ୍ ହେଲାନି। ରାକେଶର ବି ଡ୍ୟୁଟି ଅଛି କାଲି, ତ ସେଥିଲାଗି ଆଉ ବୁଲିଲୁନୁ। ତ ଖାଇ ପିଇକି ପଳେଇ ଆଇଲୁ। ନେକ୍ସଟ କେବେ ଯିବୁ ପୁଣି ବୁଲିବା, ପୁଣି ଆପଣମାନେ ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓ ଯଦି ଏ ଯାଏଁ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ବହୁତ କିଛି ମାନେ ବହୁତ ଭିଡ଼ିଓ କରିନି ବି। ତ ନେକ୍ସଟ ଭିଡ଼ିଓ ଦେଖାହବ। ରହିଲି, ଜୟ ଜଗନ୍ନାଥ।